ଜଗନ?
ହଁ, ସେଇ ଜଗନ, ଯିଏ ତମ ଘରେ ରହୁଥିଲା, ଚୋରି କରୁ କରୁ ଧରା ପଡ଼ିଥିଲା, ସେଇ ଜଗନ।
କଣ ଇଆଡ଼େ ସବୁ କଥାବାର୍ତ୍ତା କରୁଛ? ନିଶା ଫିସା ଖାଇକି ଆଇଛ କି? ହଁ, ଗେଟ୍ ଲଷ୍ଟ।
22 ବର୍ଷ ତଳେ ଯୋଉ ଝିଅ କିଡନାପ ହେଇଥିଲା ମୁନି, ତମେ ସିଏ ନୁହଁ, ତମେ ହଉଛ ଜଗନ ରକ୍ତର।
Just you shut up! ଏଠୁ ଭଲରେ ଯିବ ନା ମୁଁ ତମ ମୋ ଫଟୋ?
ନା ନା, ଇଏ ତମ ଫଟୋ ନୁହଁ, 22 ବର୍ଷ ତଳର ଫଟୋ। ସେ ନିରୁପମା, ତମକୁ ଜନ୍ମ ଦେଇଥିବା ମା ନିରୁପମା, ତା ପାଖରେ ଜଗନ ତମ ବାପା। 22 ବର୍ଷ ତଳେ ତମ ବାପା ମା ଉଠେଇଥିବା ଏଇଟା ହଉଛି ଯୁଗଳ ଫଟୋ। ମାଙ୍କ ଚେହେରା ଛଟେଇ ଆଣିଛ। ଏବେ ବିଶ୍ୱାସ ହେଲା ତ ତମେ କାହା ଝିଅ? ତମେ ସେ ଝିଅ ମୁନି ନୁହଁ। ସେ ଝିଅ ମୁନିକୁ ଜଗନ ମାରି ଦେଇଛି। ନିଜ ଝିଅକୁ ମୁନି ବୋଲି କହି ଏମାନଙ୍କୁ ଧରେଇ ଦେଇଛି। ଏମାନେ ବି ଝିଅ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲେ ଯେ ଜଗନର ଝିଅକୁ ନିଜ ଝିଅ ବୋଲି ଭାବିଦେଲେ। ବଡ ଝାମେଲା କଥା। ଯେତେବେଳେ ତମ ମା ଆଉ ଜେଜେମା ଜାଣିବେ ତମେ ଜଗନ ରକ୍ତର, ବାପା ଭଳିଆ ତମକୁ ବି ଏ ଘରୁ ବାହାର କରିଦେବେ। ବଡ ଝାମେଲା କଥା। ସମସ୍ତେ ଜାଣିବେ IPS officer ବାପା ଗୋଟେ ଖୁନି ଡକାୟତ। ତାପରେ କଣ ହବ ତମ ଅବସ୍ଥା? ନା, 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 ଏତେଟା ବେଇମାନ ହେବିନି, ଏତେଟା ବେଇମାନ ହେବିନି। ପାଟି ଚୁପ୍ ରଖିବି, ପୁରା ଚୁପ୍। ହେଲେ ତା ବଦଳରେ ମୋର 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଦବ, ମୁଁ ପାଟି ଚୁପ୍ କରି ରଖିବି। ଆସୁଛି, ଟଙ୍କା ଯୋଗାଡ଼ କରି ରଖିଥିବ, ମୁଁ କାଲି ଆସିବି। ବଡ଼ ଝାମେଲା କଥା। ମୁନି, ମୁନି, ମୁନି।
ମୁନି, ଏ ଲୋକଟା କିଏ? ସେ ଏଠି କଣ ପାଇଁ ଆସିଥିଲା? କଣ କହୁଥିଲା ସେ? ମୁନି, ତୁ କିଛି କହୁନୁ କାହିଁକି?
ମୋର ବି ତମରି ପରି ଗୋଟେ ଝିଅ ଥିଲା, କୁନିଟେ ହେଇଥିଲା, ଦେଖିଥିଲି। ହେଲେ ସେ ଆଜି ମୋଠୁ ଦୂରେଇ ଯାଇଛି। ତମକୁ ଦେଖିଲେ ମୋର ତା କଥା ମନେ ପଡ଼ିଯାଉଛି। ମୋତେ ଲାଗୁଛି ସେ ଯେମିତି ମୋ ଆଗରେ ଛିଡ଼ା ହେଇଛି, ମୋ ଝିଅ ମୋ ଆଗରେ ଛିଡ଼ା ହେଇଛି। ସେଇଥିପାଇଁ ତ ମୁଁ ଏଠି ପଡ଼ିକି ରହିଛି।
ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି? କିଛି କହୁନୁ କାହିଁକି?
ତୁ ଗୋଟେ ଅମଣିଷ, ମହାପାପୀ। ସେଇଥିପାଇଁ ଭଗବାନ ତୋଠୁ ତୋ ଝିଅକୁ ଛଡ଼େଇ ନେଲେ। କହୁଥିଲେ ମତେ ଝିଅ ବୋଲି କହିବୁନି। ତୋ ଭଳି ଅମଣିଷର ଝିଅ ହବା ଅପେକ୍ଷା ମରିଯିବା 100 ଗୁଣର ଭଲ।
ତୋର ପରା କହିଲି, ତୋର କଣ ହେଇଛି? କାହିଁ ଏମିତି କାନ୍ଦୁଛୁ? ମତେ କହିଲୁ ତ। ଆରେ କଣ ହେଇଛି ତୋର?
ଗୋଟେ ଜିନିଷ ନେବାକୁ ଅନୁମତି ମାଗିଲି, ଦବ? ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ, ଏ ପୁରୁଣା ଛିଣ୍ଡା ଚପଲ ହଳକ ମତେ ନବାକୁ ଅନୁମତି ଦିଅ।
କଣ ମତେ କହ। ଆରେ କଣ ହେଇଛି ତୋର?
ଭଲ ହେଇଛି, ଭଗବାନ ତୋତେ ଝିଅ ଦେଇନାହାନ୍ତି।